ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କୁ ଲିଫ୍ଟ ମାଗି ମାଗି। ଆପଣ ଦେଖିଥିଲେ ମୁଁ ସେଠି ଗୁରୁଦ୍ୱାରରେ ଶାନ୍ତିରେ ଖାଇଲି। ଖାଇସାରିବା ପରେ କିଛି ବାଟ ଆଗକୁ ଆସିଛି ତ ସାର୍ ମାନେ ଦେଖା ହେଲେ। ସାର୍, आपका नाम?
भीम सिंह।
ओके सर, बहुत बहुत शुक्रिया है। ତ ସାର୍ ମାନେ ଦେଖା ହେଲେ, ସାର୍ ମତେ ପଚାରିଲେ କୋଉଠିକି ଯିବେ। ତ ସାର୍ ଏବେ ମୁଁ କହିଲି କି ମୁଁ ବଦ୍ରିନାଥ ରୁଟ୍ରେ ଯାଉଛି। ତ ସାର୍ଙ୍କ ସହିତ କିଛି ବାଟ ଆଗକୁ ଆସିଲା ପରେ ମୁଁ ଜାଣିଲି ସାର୍ ମାନେ କେଦାରନାଥ ଯାଉଛନ୍ତି। ତ ମୁଁ ଭାବିଲି ମୁଁ ବି କେଦାରନାଥ ପଳେଇ ଯିବାଟା ବେଷ୍ଟ, ମାନେ ବେଟର ହବ, ଯେହେତୁ ମତେ ଗୋଟେ ଲଙ୍ଗ ରୁଟ୍ର ଲିଫ୍ଟ ମିଳୁଛି। ତ ସାର୍, ବହୁତ ବହୁତ ଶୁକ୍ରିୟା ସାର୍, ଦିଲ ସେ। ତ ମ୍ୟାଡ଼ାମ କହିଲେ ରଖିବା ପାଇଁ। ତ ସାର୍ ଦେଖିନଥିଲେ, କିନ୍ତୁ ମ୍ୟାଡ଼ାମ ଲିଫ୍ଟର ବୋର୍ଡଟା ଦେଖିଲେ, ତ ସେ କହିଲେ ଲିଫ୍ଟ ଦେବା ପାଇଁ, ତ ସେ ଦେଇଦେଲେ। ତ ଏବେ
चार बंदे और भी हैं बेचारे।
ଓକେ ସାର୍, ବହୁତ ବହୁତ ଶୁକ୍ରିୟା। ତ ଏବେ ସାର୍ଙ୍କ ସହିତ ଆସିଲି, ମାନେ ମତେ ଲଙ୍ଗ ରୁଟ୍ର ଭାଇ ଟ୍ରିପ୍ ମିଳିଗଲା। ତ ମୁଁ ଭାବୁଥିଲି ବଦ୍ରିନାଥ ଯିବି ବୋଲି, କିନ୍ତୁ ଏବେ କେଦାରନାଥ ରୁଟ୍ରେ ଯାଉଛି। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଲୋକେସନ ଦେଖିଲେ। ତ ମାନେ ଲାଇକ୍ ନର୍ମାଲି ସାର୍ ମାନଙ୍କ ସହିତ ମୁଁ ବହୁତ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ ଗୋଟେ ଭଲ ଜାଗା କୋଉଠି ଦେଖିକି ରଖି ଫଟୋ ଉଠେଇବା। ମୁଁ କହିଲି ଠିକ୍ ଅଛି। ତ ଏଇଠି ଆମେ ଏବେ ଥିଲୁ। ଏଇଠୁ ଆପଣ ଜାଣିଛନ୍ତି ଧାରାଦେବୀ ମନ୍ଦିର, ଧାରାଦେବୀ ମନ୍ଦିର ଯିବେ ଏଇଠୁ ଆଉ ମାତ୍ର 5-7 କିଲୋମିଟର। ତ ସାର୍ମାନଙ୍କୁ ମୁଁ ସେଇ କଥା ବି କହିଲି କି ମୁଁ କହିଲି ଯିବା ରାସ୍ତାରେ ଧାରାଦେବୀ ମନ୍ଦିର ମଧ୍ୟ ପଡ଼ିବ, ଯଦି ଆମେ ଚାହିଁବା ସେଠି ଦେଖିପାରିବା। ସେ କହିଲେ ଆମେ ବି ଦେଖିବା। ତ ଚାଲନ୍ତୁ, ବହୁତ ହି ଖୁସି ଲାଗିଲା ସାର୍ମାନଙ୍କ ସହିତ ମିଶି। ମୋତେ ରାସ୍ତାରେ ଲିଚି ଆଉ ବହୁତ ସାରା ସ୍ନାକ୍ସ ଦେଲେ ଖାଇବା ପାଇଁ। ଏବେ ମୁଁ ଖାଇକିରି ସାର୍ଙ୍କ ସହିତ ଗାଡ଼ିରେ ଯାଉଛି।